ସଂଗ୍ରାମ କେଶରୀ ପଣ୍ଡା, ସିଢ଼ୋ ଗ୍ରାମ ପଞ୍ଚାୟତ। ଚାରିଟା ପଞ୍ଚାୟତ ହେଲା ଭୀମଦାସପୁର, ସିଢ଼ୋ, ମିର୍ଜାପୁର, ରାଇସିଙ୍ଗୁଡ଼ା। ଆଉ 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଥିଲେ। ଆଉ ଜିତିବାଟା 100% ଗ୍ୟାରେଣ୍ଟି। ସାଲେପୁରରେ ପଦ୍ମ ନିଶ୍ଚିନ୍ତ ଫୁଟିବ। ଆଉ ପାଣ୍ଡିଆନ ଯେଉଁ ଶାସନ କରୁଛନ୍ତି, ନବୀନ ପଟ୍ଟନାୟକକୁ ଛାୟା ମୁଖ୍ୟମନ୍ତ୍ରୀ କରି ରହିଛନ୍ତି। ତେଣୁ ତାଙ୍କର ଅରିନ୍ଦମ ଭାଇ ଆମର ଯେଉଁ ଏଠି ଆସିଛନ୍ତି ସାଲେପୁରକୁ ପ୍ରାର୍ଥୀ ହେଇକରି, ତାଙ୍କ ସେ ଗୋଟେ ବ୍ରାଣ୍ଡ। ତାଙ୍କୁ ଲୋକ ମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏଇଟା ସାଲେପୁର ଆଉ ଟାଙ୍ଗିବାସୀଙ୍କର ମନରେ ମନସ୍ଥ କରିସାରିଛନ୍ତି। ତେଣୁ ଆପଣମାନେ ଦେଖିବେ, 4 ତାରିଖ ଦିନ ସନ୍ଧ୍ୟାବେଳେ ଯେତେବେଳେ ଆମର ରେଜଲ୍ଟ ହେବ, ବହୁ ପରିମାଣ ଭୋଟରେ ଅରିନ୍ଦମ ଭାଇ ଜୟଯୁକ୍ତ କରିଥିବେ ଏଠି।
ଆଜି ସକାଳୁଠୁ ମୁଁ ପ୍ରାୟ 4ଟା 5ଟା ପଞ୍ଚାୟତ କଭର କରୁଥିଲି ରାଲି ମାଧ୍ୟମରେ, ସକାଳୁ ରାତି ପର୍ଯ୍ୟନ୍ତ। ସକାଳୁ ଆମର ଆରମ୍ଭ ହେଇଥିଲା, ନପଙ୍ଗରୁ ଆରମ୍ଭ ହେଇଥିଲା। ଦିନ ଯାକ ବୁଲି ବୁଲି ଆଜି ଏଠି ସରିଲା ରାଇସଙ୍ଗଡ଼ାରେ। ଏବଂ ବହୁତ ମାତ୍ରାରେ ଏଇଥିରେ ଯୁବକ ସାଥୀମାନେ ଯୋଗଦାନ ଦେଇଥିଲେ ଏବଂ ସିନିୟର ଲୋକମାନେ ବି ଆମ ସାଙ୍ଗରେ ଥିଲେ ଏବଂ ବହୁତ ଭଲ ହେଲା। ଲୋକଙ୍କୁ ଆପ୍ରୋଚ୍ କରୁଥିଲୁ ବିଭିନ୍ନ ଗାଁରେ ପଶି ଏବଂ ଗୋଟେ ଉତ୍ସାହ ଦେଖିଲି, ଯେଉଁଟାକି ମୋର ଆତ୍ମବିଶ୍ୱାସକୁ ଆହୁରି ବଢ଼େଇ ଦେଲା ଆଗାମୀ ଦିନ ପାଇଁ। ନିହାତି ଭାବରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପରେ ଭାରତବର୍ଷରେ ଦ୍ୱିତୀୟ ପ୍ରଭାବଶାଳୀ ବ୍ୟକ୍ତି ହେଉଛନ୍ତି ଶ୍ରୀ ଯୋଗୀ ଆଦିତ୍ୟନାଥଜୀ ଏବଂ ତାଙ୍କ ଆସିବା ପରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଖେଳିଯାଇଛି। ସମସ୍ତେ ଆହୁରି ଜୋରସୋର ଲାଗି ପଡ଼ୁଛନ୍ତି, ଚାର୍ଜ ହେଇଯାଇଛନ୍ତି। ଯେଉଁ କଥାଟି ସିଏ କହିଲେ ଯେ ଶାସକ ଦଳ ଇଲେକ୍ସନ୍ ଜିତିବା ପାଇଁ ଯେଉଁଭଳି ମାଫିଆମାନଙ୍କୁ ୟୁଜ୍ କରିକି ଇଲେକ୍ସନ୍ ଜିତନ୍ତି, ତାଙ୍କର କଳା ଟଙ୍କା ଏବଂ ତାଙ୍କର ଯେଉଁ କଳକାରଖାନା ତାଙ୍କ ପ୍ରଭାବ ଜରିଆରେ ଯେଉଁ ଜିତନ୍ତି, ସେଇଟା ଏଥରକ କରେଇ ଦିଆଯିବ ନାହିଁ। ଯଦି ସେମାନେ କରିବେ, ତାହେଲେ ତା ଉପରେ ବୁଲଡୋଜର ଚଲେଇ ଦିଆଯିବ। ଆଉ ଏଇ ବୁଲଡୋଜର ଚଲେଇବେ ଟାଙ୍ଗି ସାଲେପୁରବାସୀ ଏବଂ କେନ୍ଦ୍ରାପଡ଼ାର ସମସ୍ତ ଭୋଟର। ଆଉ ନିଶ୍ଚିତ ଭାବରେ ଏଇଥରକ ପରିବର୍ତ୍ତନ ହେବ ଆଉ ଟାଙ୍ଗି ସାଲେପୁରର ଏଇ ସ୍ୱାଭିମାନୀ ମଧୁମାଟିରେ ନିଶ୍ଚୟ ଏଥରକ ପଦ୍ମ ଫୁଟିବ।
ନଗେନ୍ଦ୍ର ବିଶ୍ୱାଳ, ଭୀମଦାସପୁର। ରାଲି ଆଜି 7ଟା 15 ମିନିଟ୍ରେ ଭୀମଦାସପୁରର ଗୋଠଦ ଗ୍ରାମରୁ ଆରମ୍ଭ ହୋଇଥିଲା। ଆ ଦେହରେ ଭୀମଦାସପୁର, ସିଢ଼ୋ, ମିର୍ଜାପୁର, ରାଇସୁଣ୍ଡାର ଆମର କର୍ମୀମାନେ ନିୟର ଆବାଉଟ୍ 1000 ଉର୍ଦ୍ଧ୍ୱ ବାଇକ୍ରେ ଗୋଟେ ରାଲି ହେଇଥିଲା ଏବଂ ଆମେ ଆସିବା ଭିତରେ, ପ୍ରତି ପଞ୍ଚାୟତ ଭିତରେ ପଶିକି ଆସିବା ଭିତରେ ଲୋକଙ୍କର ଗ୍ରହଣୀୟତା, ଲୋକ ଆସିକିରି ଆମର ପ୍ରାର୍ଥୀଙ୍କର ଗ୍ରହଣୀୟତା ମାନେ ପ୍ରତିପାଦନ କରିଥିଲେ ଏବଂ ବାଟରେ ଅଟକେଇ ସେମାନଙ୍କ ସହିତ ସୋମୋଟ ମିଶୁଥିଲେ। ସେଇଥିରୁ ଆମେ ଅନୁଭବ କରୁଛୁ, ପ୍ରାର୍ଥୀ ଆମର ବିଧାନସଭା ମଣ୍ଡଳୀରେ ବିପୁଳ ଭୋଟ ପାଇ ଜୟଯୁକ୍ତ ହେବେ।